ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମହାନ ଜନନାୟକ ବିଜୁ ବାବୁଙ୍କ ଜନ୍ମ ଦିବସରେ ମୁଁ ତାଙ୍କ ପ୍ରତି ମୋ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ଏହି ଅବସରରେ ବିଜୁ ଜନତା ଦଳର ସବୁ ମେମ୍ବରମାନଙ୍କୁ ମୋ ଶୁଭେଚ୍ଛା ଜଣାଉଛି। ବାବୁ ଓଡ଼ିଶା ପାଇଁ ଅନେକ କାମ ଜାଣିଛନ୍ତି ଯାଇଛନ୍ତି। ବିଜୁ ବାବୁ ଥିଲେ ଜଣେ ବ୍ରେଭ ୱାରିୟର, ଯିଏକି ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ହକ୍ ପାଇଁ ସାରା ଜୀବନ ଲଢ଼ାଇ କରିଥିଲେ। ଓଡ଼ିଶାକୁ ଭଲ ପାଉଥିଲେ, ଓଡ଼ିଶା ପାଇଁ ହିଁ ସାରା ଜୀବନ କାମ କରିଥିଲେ। ପାରାଦୀପ ବନ୍ଦର ପ୍ରତିଷ୍ଠା ହେଉ ବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ସୁନାବେଡ଼ାର ହେଉଛି ବା ଭୁବନେଶ୍ୱର ଏଗ୍ରିକଲଚର ୟୁନିଭର୍ସିଟି, ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ସରକାରଙ୍କୁ ଇନଫ୍ଲୁଏନ୍ସ କରି ଓଡ଼ିଶାର ହକ୍ ହାସଲ କରିବାରେ ସେ ଥିଲେ ସବୁଠାରୁ ଆଗ। କ୍ଷମତାରେ ଥାନ୍ତୁ ବା ନଥାନ୍ତୁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ାଇ ଜାରି ରଖିଥିଲେ। 90 ଦଶକରେ କେନ୍ଦ୍ର ସରକାରଙ୍କୁ ଅସହଯୋଗ ଯୋଗୁଁ ବିଜୁ ବାବୁ କରିଥିଲେ ଓଡ଼ିଶାକୁ ଇକୋନୋମିକ ଇଣ୍ଡିପେଣ୍ଡେନ୍ସ ଦିଆଗଲା। ସେ କେନ୍ଦ୍ର ଠାରୁ ଟଙ୍କାଟିଏ ମଧ୍ୟ ସାହାଯ୍ୟ ଚାହିଁବେ ନାହିଁ। ବିଜୁ ବାବୁ ଆଦର୍ଶରେ ଗଠିତ ଆମର ଦଳ ଗଠନ 20 ବର୍ଷରୁ ଅଧିକ ସମୟ ଧରି ଓଡ଼ିଶାର ହକ୍ ପାଇଁ ଲଢ଼ୁଛି। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ହେଉ ବା ମହାନଦୀ ହେଉ, ମାଇନିଂ ରୟାଲ୍ଟି ହେଉ ବା କେବିକେ ଅଞ୍ଚଳର ବିକାଶ, ସବୁ କ୍ଷେତ୍ରରେ କେନ୍ଦ୍ର ସରକାର ଓଡ଼ିଶାକୁ ଅବହେଳା କରିଆସିଛନ୍ତି। ବିଜୁ ବାବୁ ଦଳ ଏଥିପାଇଁ ଲଢ଼ାଇ କରୁଛି ଓ କରି ଚାଲିବ। ଓଡ଼ିଶାବାସୀଙ୍କ ଆଶୀର୍ବାଦ ଆମ ସହିତ ରହିଛି। ନମସ୍କାର, ଧନ୍ୟବାଦ।